ଖାଲି ଭାରତୀୟ ବଂଶୋଦ୍ଭବ ନୁହନ୍ତି, ଭାରତ ପାଇଁ ତାଙ୍କୁ ରାଷ୍ଟ୍ରଦୂତ ବନାଇଥାନ୍ତେ ଟ୍ରମ୍ପ। ନଜର ପକାନ୍ତୁ ଭାରତ ସହିତ ଆସଲେ ଟେଲିସ୍ଙ୍କ ସମ୍ପର୍କ ଉପରେ। 1961 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଟେଲିସ୍। ସେଣ୍ଟ ଜାଭିୟର୍ସ କଲେଜରୁ ଅର୍ଥନୀତିରେ ସ୍ନାତକ ଏବଂ ସ୍ନାତକୋତ୍ତର ପରେ ଆମେରିକାକୁ ଯାଇଥିଲେ। ଚିକାଗୋ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ ଏବଂ ପିଏଚ୍ଡି କରିଛନ୍ତି ଟେଲିସ୍। ତାପରେ ଅନ୍ତର୍ଜାତୀୟ ସମ୍ପର୍କ ଏବଂ କୂଟନୀତି ଆଡ଼କୁ ଉଚ୍ଚଶିକ୍ଷା ପାଇଁ ମନ ବଳାଇଥିଲେ। ଫଳସ୍ୱରୂପ ଆମେରିକାର ବୈଶ୍ୱିକ ନୀତି ଉପରେ ଗବେଷଣା କରୁଥିବା ଆର୍ଏନ୍ଡି ପ୍ରତିଷ୍ଠାନରେ ନୀତି ବିଶ୍ଳେଷକ ଏବଂ ଗ୍ରାଜୁଏଟ୍ ସ୍କୁଲରେ ପ୍ରଫେସର ହୋଇଥିଲେ। ସେତେବେଳେ ଭାରତର ଆଣବିକ ଶକ୍ତି ବୃଦ୍ଧି ଉପରେ ପୁସ୍ତକ ରଚନା କରିଥିଲେ ଟେଲିସ୍। ସେଠାରୁ ଆମେରିକା ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଆଗକୁ ବଢ଼ିଥିଲା କ୍ୟାରିୟର। ଆମେରିକାର ବୈଦେଶିକ ସେବାରେ ନିଯୁକ୍ତ ହୋଇ 2001ରୁ 2003 ଯାଏଁ ଭାରତରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ରୋବର୍ଟ ବ୍ଲାକ୍ୱିଲ୍ଙ୍କ ପାଇଁ ବରିଷ୍ଠ ପରାମର୍ଶଦାତା ଭାବରେ କାମ କରିଥିଲେ। ଏହାପରେ ଜାତୀୟ ସୁରକ୍ଷା ପରିଷଦରେ ସାମିଲ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସ୍ୱତନ୍ତ୍ର ସହକାରୀ ଭାବରେ ମିଳିଥିଲା ଗୁରୁଦାୟିତ୍ୱ।
ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇପାରେ ଯେ ଭାରତୀୟ ବଂଶୋଦ୍ଭବ ଲବି କରୁଛନ୍ତି ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ। ଏହା ଟ୍ରମ୍ପ ସରକାରର ଯେଉଁଭଳି ଭାବରେ ପ୍ରଶ୍ନଚିହ୍ନ ଉଠିଛି, ଯେଉଁଭଳି ମାଇଗ୍ରେଣ୍ଟ ଲୋକମାନଙ୍କ ପାଇଁ ବହୁ ବିଦେଶୀ ଯେଉଁମାନେ ଆମେରିକାକୁ ପରେ ଯାଇ ସେଠାରେ ଘର ବସେଇଛନ୍ତି, ରହିଛନ୍ତି, ଯାହାଙ୍କୁ ଆମେ ପ୍ରବାସୀ ଭାରତୀୟ ବୋଲି କହୁଛୁ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିଛି। ଏହା ବହୁତ ବଡ଼ ଧରଣର କିଛି ପ୍ରଭାବ ନ ପକାଇପାରେ, କାରଣ ଆସଲେ ଟେଲିସ୍କୁ ମଧ୍ୟ ଭାରତର ଯେଉଁ ବର୍ତ୍ତମାନର ସରକାର ଅଛନ୍ତି ସେଭଳି ଭାବରେ କୌଣସି ଗୁରୁତ୍ୱ ଦାୟିତ୍ୱ ଦେଇନଥିଲେ କିମ୍ବା କୌଣସି ସମ୍ପର୍କରେ ନଥିଲେ। ପୂର୍ବରୁ ଯେଉଁ ସରକାର ଥିଲେ ୟୁପିଏ ସମୟରେ, ଡକ୍ଟର ମନମୋହନ ସିଂଙ୍କ ସମୟରେ, ସେଥିରେ ତାଙ୍କର ବହୁତ କନେକ୍ସନ୍ ଥିଲା ଏବଂ ଜର୍ଜ ବୁଶ ଯେତେବେଳେ ରାଷ୍ଟ୍ରପତି ଥିଲେ ଏବଂ ଯେତେବେଳେ ଭାରତର ନ୍ୟୁକ୍ଲିୟର ସିଭିଲିଆନ ଡିଲ୍ ଯେତେବେଳେ ହେଇଥିଲା, ସେତେବେଳେ 2005 ମସିହା ସମୟରେ, ତେଣୁ 20 ବର୍ଷ ତଳର କଥା ଆମେ କହୁଛେ, ତେଣୁ ତା ସମୟରେ ଆସଲେ ଟେଲିସ୍ ବହୁତ ପପୁଲାର ଥିଲେ ଏବଂ ବହୁତ ତାଙ୍କର ଆକ୍ସେସ୍ ଥିଲା ଗଭର୍ଣ୍ଣମେଣ୍ଟକୁ। ତେଣୁ ଏ ସମୟରେ ଆସଲେ ଟେଲିସ୍କୁ ମଧ୍ୟ ବର୍ତ୍ତମାନର ସରକାର ପଜିଟିଭ ନୋଟ୍ରେ ଦେଖନ୍ତିନି ଏବଂ ଆସଲେ ଟେଲିସ୍ ମଧ୍ୟ ବର୍ତ୍ତମାନ ସରକାରଙ୍କ ବିରୋଧରେ ମଧ୍ୟ ବହୁତ ସମୟ ନିଷେଧାଗାର କରିଥିବାର ଦେଖାଯାଇଛି। ତେଣୁ ବର୍ତ୍ତମାନ ଲାଗୁନାହିଁ ଯେ କୌଣସି ପ୍ରକାର ଭାରତ ଓ ଆମେରିକା ସମ୍ପର୍କ ଭିତରେ ଯାହା ପରିସ୍ଥିତି ବି ଅଛି ତାହା ଆଉ କୌଣସି ଖରାପ ଆଡ଼କୁ ଯିବ ଆସଲେ ଟେଲିସ୍ଙ୍କ ପାଇଁ।
2008 ଆମେରିକା ଭାରତ ବେସାମରିକ ଆଣବିକ ବୁଝାମଣା ପଛରେ ରହିଥିଲା ଆସଲେ ଟେଲିସ୍ଙ୍କର ବଡ଼ ଭୂମିକା। ଭାରତୀୟ କୂଟନୀତିଜ୍ଞ ତଥା ବର୍ତ୍ତମାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଅତି ଘନିଷ୍ଠ ଭାବେ କାମ କରିଥିଲେ ଟେଲିସ୍। ସେତେବେଳେ ଭାରତ ଆମେରିକା ସମ୍ପର୍କ ବଢ଼ାଇବା ଉପରେ ଦେଉଥିଲେ ଗୁରୁତ୍ୱ। ଏହାପରେ ବିଭିନ୍ନ ଆମେରିକୀୟ ରାଷ୍ଟ୍ରପତିଙ୍କ ସହିତ କାର୍ଯ୍ୟ କରିବାର ଅଭିଜ୍ଞତା ସାଉଁଟିଥିଲେ ସେ। 2017ରେ ଟ୍ରମ୍ପ ତାଙ୍କୁ ଭାରତକୁ ଆମେରିକୀୟ ରାଷ୍ଟ୍ରଦୂତ କରି ପଠାଇବେ ବୋଲି ଚର୍ଚ୍ଚା ବି ହେଉଥିଲା। ତେବେ କିଛି ବର୍ଷ ହେବ ଆମେରିକା ସହିତ ଭାରତ ସମ୍ପର୍କ ବିଗାଡ଼ୁଥିବା ଖୋଲାଖୋଲି କହିଆସିଥିଲେ ଟେଲିସ୍। ଏପରିକି ଟ୍ରମ୍ପଙ୍କ ଟାରିଫ ମାଡ଼ ସପକ୍ଷରେ ମଧ୍ୟ ମତ ଦେଇଥିଲେ।
I'm not a great fan of tariffs to begin with, but now that the president has gone in that direction, I think it's really important to use what he has begun to bring this to a conclusion. And the way he wants to do it is through negotiations. I hope we can have accelerated negotiations with our key partners so that we can put this issue to bed. Because the long-term advantage we have is the complementarity of our two economies. And we should not be doing anything that undermines that complementarity. And so I think we need to look beyond these tariff wars to the kind of economic partnership that can be built between the United States and India.
ଟେଲିସ୍ଙ୍କ ବିରୋଧରେ ଗୁପ୍ତଚରୀ ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଭାରତରେ ମଧ୍ୟ ରାଜନୀତି ଉଷ୍ମ ହୋଇଛି। ତାଙ୍କୁ ଭାରତ ବିରୋଧୀ ଏବଂ ବିରୋଧୀଙ୍କ ପ୍ରିୟ ବୋଲି ଦର୍ଶାଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଏ ସମ୍ପର୍କରେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଟେଲିସ୍ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ $2.5 ଲକ୍ଷ ଜରିମାନା ବି ହୋଇପାରେ। Bureau report, Kanak News.